କୋରାପୁଟ ଜିଲ୍ଲା ପଟ୍ଟାଙ୍ଗୀ ବିଧାନସଭା ସିଟ୍ ଦିନେ ଥିଲା କଂଗ୍ରେସର ଗଡ଼, ଏବେ ବିଜେଡିର ଦୁର୍ଗ। ଆଦିବାସୀଙ୍କ ପାଇଁ ସଂରକ୍ଷିତ ଏହି ନିର୍ବାଚନ ମଣ୍ଡଳୀ 2014ରୁ ରହିଛି ବିଜେଡି ଅକ୍ତିଆରରେ। ତେବେ ପ୍ରତି ନିର୍ବାଚନରେ ଏଠି ବିଜେଡି ଓ କଂଗ୍ରେସ ମଧ୍ୟରେ ଦେଖିବାକୁ ମିଳେ କଡ଼ା ଟକ୍କର। ଅଳ୍ପ ଭୋଟ ବ୍ୟବଧାନରେ ହିଁ ଫଇସଲା ହୁଏ ଫଳାଫଳ। ପଟ୍ଟାଙ୍ଗୀର ଭୋଟର କୌଣସି ଗୋଟିଏ ଦଳକୁ ଆଜି ପର୍ଯ୍ୟନ୍ତ ତୃତୀୟ ଥର ସୁଯୋଗ ଦେବାର ନଜିର ନାହିଁ। ତାକୁ ନଜର ରଖି ପଟ୍ଟାଙ୍ଗୀରେ ଏଥର ପ୍ରାର୍ଥୀ ବଦଳାଇଛି ବିଜୁ ଜନତା ଦଳ। ବର୍ତ୍ତମାନର ବିଧାୟକ ପ୍ରୀତମ ପାଢ଼ୀଙ୍କୁ ଟିକେଟ କାଟିଛି ଏବଂ ତାଙ୍କ ବଦଳରେ 24 ରଣାଙ୍ଗନକୁ ଓହ୍ଲାଇଛନ୍ତି ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗି। 2014ରେ ସେ ଏଠାରୁ ବିଧାୟକ ଥିଲେ। ସେପଟେ କଂଗ୍ରେସ କିନ୍ତୁ ପୁରୁଣା ପ୍ରାର୍ଥୀଙ୍କୁ ପୁଣି ଥରେ ମଇଦାନକୁ ଆଣିଛି। ଦଳର ଭେଟରାନ ନେତା ତଥା ପୂର୍ବତନ ବିଧାୟକ ରାମଚନ୍ଦ୍ର କାଡାମଙ୍କୁ ପ୍ରାର୍ଥୀ କରିଛି ଏଠି କଂଗ୍ରେସ। ସେପଟେ ବିଜେପି ବି ପଟ୍ଟାଙ୍ଗୀରେ ଦେଇଛି ନୂଆ ମୁହଁ। ଗତଥର ରାମଚନ୍ଦ୍ର ପାଙ୍ଗି ପ୍ରାର୍ଥୀ ହୋଇଥିଲେ, କିନ୍ତୁ ଏଥର ଚୈତନ୍ୟ ନନ୍ଦିୱାଲିଙ୍କୁ ସୁଯୋଗ ଦେଇଛି ଦଳ। ଆଉ ଗତଥର ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ିଥିବା ଚୈତନ୍ୟ ବିଜେପି ଟିକଟରେ ଭାଗ୍ୟ ପରୀକ୍ଷା କରୁଛନ୍ତି। ତେବେ ପଟ୍ଟାଙ୍ଗୀରେ ଏଥର କ୍ଷମତାସୀନ ବିଧାୟକଙ୍କୁ ଦ୍ୱିତୀୟବାର ସୁଯୋଗ ନ ଦେଇ ପ୍ରାର୍ଥୀ ଏଠି ବିଜେଡି ବଦଳାଇଛି। 2014ରେ ବିଜୁ ଜନତା ଦଳରୁ ବଡ଼ ମାର୍ଜିନରେ ବିଜୟୀ ହୋଇଥିଲେ ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗିଙ୍କୁ ତୃତୀୟ ଥର ପାଇଁ ଭରସା କରିଛି ଦଳ। 2014ରେ ପ୍ରଫୁଲ୍ଲ କଂଗ୍ରେସର ରାମଚନ୍ଦ୍ର କାଡାମଙ୍କୁ 10,664 ଭୋଟ ବ୍ୟବଧାନରେ ହରାଇ ପ୍ରଥମ ଥର ପାଇଁ ବିଜୟ ହାସଲ କରିଥିଲେ। ତା ପୂର୍ବରୁ 2009ରେ ବିଜେଡି ଟିକଟରେ ଲଢ଼ି ପରାଜୟର ସାମ୍ନା କରିଥିଲେ। 2019ରେ ବିଜେଡି ଏଠି ପ୍ରଫୁଲ୍ଲଙ୍କୁ ତୃତୀୟ ଥର ସୁଯୋଗ ନ ଦେଇ ପ୍ରୀତମ ପାଢ଼ୀଙ୍କୁ ପ୍ରାର୍ଥୀ କରିଥିଲା। ତେବେ ପ୍ରୀତମଙ୍କର ବିଜୟ ବ୍ୟବଧାନ ଅଧିକ ନଥିଲା। କଂଗ୍ରେସର ରାମଚନ୍ଦ୍ର କାଡାମଙ୍କଠାରୁ ମାତ୍ର 4255 ଭୋଟର ଆଗରେ ରହି ବିଜୟୀ ହୋଇଥିଲେ ଏଠି ପ୍ରୀତମ। ହୁଏତ ସେହି ଆଧାରରେ ତାଙ୍କୁ ଏଥର ବାଦ ଦେଇ ବିଜେଡି ପୁଣି ପ୍ରଫୁଲ୍ଲ ପାଙ୍ଗିଙ୍କୁ ଏଠି ପ୍ରାର୍ଥୀ କରିଥିବା କୁହାଯାଉଛି।
ସର୍ବପ୍ରଥମେ ମୋର ହେଉଛି ପଟ୍ଟାଙ୍ଗୀର ସାମଗ୍ରିକ ବିକାଶ, ଇଏ ହେଉଛି ମୋର ପ୍ରାଥମିକ। କୋଟିଆ ମାଟିରୁ ମୋ ରାଜନୈତିକ ଜୀବନ ଆରମ୍ଭ ହେଇଛି। କୋଟିଆ ହେଉଛି ମୋ ଜନ୍ମ ମାଟି ଏବଂ ଯେଉଁଥିରେ କି 2014 19 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ 200 କୋଟି ଟଙ୍କାର ଯେଉଁ ପ୍ୟାକେଜ ହେଇଛି, ଏଇଟା ହିଁ ଆପଣଙ୍କୁ ଉପହାର କୋଟିଆ ମାଟି ପାଇଁ। ଏବଂ ନିଶ୍ଚିତ ଭାବରେ ପଟ୍ଟାଙ୍ଗୀର ସାମଗ୍ରିକ ବିକାଶ, ରାଜ୍ୟ ମାନେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପର୍ଯ୍ୟଟନ କ୍ଷେତ୍ର ସମସ୍ତ ପ୍ରକାର ଗୋଟେ ଅଗ୍ରଣୀ ଭାବରେ କାର୍ଯ୍ୟ କର। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପଟ୍ଟାଙ୍ଗୀ ପ୍ରତି ଗୋଟେ ଅବଦାନ ରହିଛି। ଆପଣ ଦେଖୁଛନ୍ତି, ଗତ ନିର୍ବାଚନ ଠାରୁ ନିଶ୍ଚିତ ଭାବରେ ଆହୁରି ଅଧିକ, ମାନେ ଢେର ଅଧିକା ଭୋଟରେ ବିଜୟ ଲାଭ କରିବା ଆଶା ରଖିଛୁ।
ପଟ୍ଟାଙ୍ଗୀରେ କଂଗ୍ରେସ ତାର ଭେଟରାନ ନେତା ତଥା ପୂର୍ବତନ ବିଧାୟକ ରାମଚନ୍ଦ୍ର କାଡାମଙ୍କୁ ଷଷ୍ଠ ଥର ପାଇଁ ପ୍ରାର୍ଥୀ କରିଛି। ରାମଚନ୍ଦ୍ର ଦୀର୍ଘ 4 ଦଶନ୍ଧି ଧରି ପଟ୍ଟାଙ୍ଗୀ ରାଜନୀତିରେ ସକ୍ରିୟ ରହିଛନ୍ତି। 1990ରୁ ସେ ପଟ୍ଟାଙ୍ଗୀ ଆସନରୁ ଲଗାତାର ଲଢ଼ି ଆସୁଛନ୍ତି ନିର୍ବାଚନ। ମୋଟ 7 ଥର ନିର୍ବାଚନ ଲଢ଼ିବା ଭିତରେ 5 ଥର କଂଗ୍ରେସ ଟିକଟରୁ ସେ ଲଢ଼ିଛନ୍ତି। ଦୁଇ ଦୁଇ ଥର ବିଧାୟକ ମଧ୍ୟ ହୋଇଛନ୍ତି। 2019ରେ ବିଜେଡିର ପ୍ରୀତମ ପାଢ଼ୀଙ୍କଠାରୁ ମାତ୍ର 4255 ଭୋଟରେ ପରାଜିତ ହୋଇଥିଲେ ରାମଚନ୍ଦ୍ର। ସେହିପରି 2014ରେ ରାମଚନ୍ଦ୍ରଙ୍କର ପରାଜୟ ମାର୍ଜିନ ଥିଲା 10,764 ଭୋଟ। ସେ ଦୃଷ୍ଟିରୁ କଂଗ୍ରେସ ତାଙ୍କ ଉପରେ ପୁଣି ଭରସା କରିଛି। ଆଉ ଗତ ଦୁଇଟି ନିର୍ବାଚନରେ କଂଗ୍ରେସକୁ 2 ନମ୍ବରରେ ରଖିଥିବାରୁ ଭେଟରାନ ରାମଚନ୍ଦ୍ରକୁ ପୁଣି ପ୍ରାର୍ଥୀ କରିଛି ଦଳ।
ଏ ଅଞ୍ଚଳର ବିକାଶ ବିଶେଷ ଭାବରେ କୌଣସି ପ୍ରକାର ପରିଲକ୍ଷିତ ହେଉନାହିଁ। ଯେଉଁଭଳି ଭାବରେ 25 ବର୍ଷ ତଳେ ଯାହା ଥିଲା, ଆଜି ବି ସେ ଅବସ୍ଥାରେ ଅଛି। ଆମ ଲଢ଼େଇ ଅଛି ଏ ଅଞ୍ଚଳ ବିକାଶ କେମିତି ହେବ, ଦୁର୍ନୀତିମୁକ୍ତ ସରକାର ଗଠନ କେମିତି ହେଇପାରିବ, ଏ ଅଞ୍ଚଳର ଲୋକଙ୍କର ଜୀବନ ଜୀବିକା ଉପରେ କେମିତି ଧ୍ୟାନ ଦିଆଯିବ। ଲୋକ ବି ବର୍ତ୍ତମାନ ଜନସାଧାରଣ ଚାହୁଁଛନ୍ତି ଯେ କଂଗ୍ରେସକୁ ଏ ନିର୍ବାଚନ ମଣ୍ଡଳୀରେ ବିଜୟୀ କରିବା ପାଇଁ ସମସ୍ତ ଜନସାଧାରଣ ସମସ୍ତ ନିଷ୍ପତ୍ତି ନେଇ ସାରିଛନ୍ତି।
ଏପଟେ ପଟ୍ଟାଙ୍ଗୀରେ ଚୈତନ୍ୟ ନନ୍ଦିୱାଲିଙ୍କୁ ପ୍ରାର୍ଥୀ କରି ବିଜୟ ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ବିଜେପି। 2019ରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ିଥିଲେ ଚୈତନ୍ୟ। 8238 ଖଣ୍ଡ ଭୋଟ ପାଇ 4 ନମ୍ବର ସ୍ଥାନରେ ରହିଥିଲେ ଚୈତନ୍ୟ। ଅନେକ ସାମାଜିକ ସଂଗଠନ ସହ ଜଡ଼ିତ ଥିବାରୁ ଅଞ୍ଚଳରେ ତାଙ୍କର ଲୋକସମ୍ପର୍କ ଭଲ। ତେବେ ପଟ୍ଟାଙ୍ଗୀରେ ବିଜେପି କେବେ କ୍ଷମତାକୁ ଆସିନାହିଁ। ହେଲେ 2019ରେ ବିଜେପିର ଭୋଟ ହାର ଅପେକ୍ଷାକୃତ ବୃଦ୍ଧି ପାଇଥିବାରୁ ଏଥର ଦଳ ଭଲ ଲଢ଼େଇ କରିବା ଆଶା ରଖିଛି।
ସରକାର ବିରୋଧୀ ଜନମତ ଏବଂ ମୋଦି ସରକାରଙ୍କର ଜନକଲ୍ୟାଣକାରୀ ଯୋଜନାକୁ ପାଥେୟ କରି ଭୋଟ ମାଗୁଛନ୍ତି ଚୈତନ୍ୟ ନନ୍ଦିବାଲି। ତେବେ ଗତଥର ଟିକଟ ନ ମିଳିଥିବାରୁ ସ୍ୱାଧୀନ ଭାବରେ ଲଢ଼ିଥିଲେ, ଆଉ ଏଥର ଜାତୀୟ ଦଳ ବିଜେପିରୁ ପ୍ରାର୍ଥୀ। 2024 ନିର୍ବାଚନ ଲାଗି କଣ ରହିଛି ଚୈତନ୍ୟ ନନ୍ଦିବାଲିଙ୍କର ରଣନୀତି, ସେ ସମ୍ପର୍କରେ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମର କୋରାପୁଟ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା।
ଏଥର ପଟ୍ଟାଙ୍ଗୀ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ରୋଚକ ପରିସ୍ଥିତି। ତେବେ ବିଗତ ଦିନରେ ବିଜେଡି ଓ କଂଗ୍ରେସ ଏଠି ବିଧାୟକ ଭାବେ ଜିତିଥିଲେ ମଧ୍ୟ ଏଥର ବିଜେପି କିନ୍ତୁ କଡ଼ା ଟକ୍କର ଦବ। ବିଜେପିର ଯିଏ ରହିଛନ୍ତି ବିଧାୟକ ପ୍ରାର୍ଥୀ ଚନ୍ଦିବାଲି ଚୈତନ୍ୟ, ସେ ପହଞ୍ଚି ସାରିଲେଣି। ପ୍ରଚାର ଆପଣ ଆରମ୍ଭ କରିସାରିଲେଣି, କେମିତି ରହିଛି ଆପଣଙ୍କର ପ୍ରଚାର?
ମୁଁ ଦେଖୁଛି ଗାଁ ଗହଳିରେ ଲୋକଙ୍କର ଏତେ ପରିମାଣରେ ଯୋଉ ସମର୍ଥନ ଅଛି ଭାରତୀୟ ଜନତା ପାର୍ଟି ପାଇଁ, ଏ ଡବଲ ଇଞ୍ଜିନ ସରକାର ନିଶ୍ଚିନ୍ତ ଏଥର ହବ। ଆଉ ଲୋକଙ୍କର ଉତ୍ସାହ ଅଛି ଯେ ଏ ସରକାରଟା ବଦଳିବା ଦରକାର, ଗାଁ ବଦଳିବାର ଦରକାର। ଆଉ ଲୋକଙ୍କର ଏଇଠି ଅଛି ଗୁଡ଼ାଏ ସମସ୍ୟା। ଆମର ଏଜୁକେସନ କଥା କୁହନ୍ତୁ, ରୋଜଗାର କଥା କୁହନ୍ତୁ, ହେଲ୍ଥ କଥା କହିଲେ ଆଜ୍ଞା ସେଥିରେ ବି ଦେଖନ୍ତୁ ଯୋଉ ମେଡିକାଲଟା ଇନଫ୍ରାଷ୍ଟ୍ରକ୍ଚର ବନେଇଛନ୍ତି, କିନ୍ତୁ ଏଇ ଜାଗାରେ ଏମଆରଆଇ ମେସିନ୍ ତ ଏଇଠି ଦୂରର କଥା, ଅଲ୍ଟ୍ରାସାଉଣ୍ଡ କି ମାନେ ଏକ୍ସରେ ମେସିନ୍ ମଧ୍ୟ ନାହିଁ। ଯୋଉଟା ବି ଅଛି, ଯୋଉ ଜାଗାରେ ଅଛି ସେ ଅଚଳ ଅବସ୍ଥାରେ ଅଛି। ମୋ କନଷ୍ଟିଟ୍ୟୁସନରେ ତିନି ତିନିଟା ଜାଗା ସିଏଚଏସସି ଅଛି, ସେ ଜାଗାରେ ଡକ୍ଟର ବି ନାହାନ୍ତି। ଆଉ ଏଜୁକେସନ କହିଲେ ତ ଇନଫ୍ରାଷ୍ଟ୍ରକ୍ଚର ବନେଇଛନ୍ତି, କିନ୍ତୁ କ୍ୱାଲିଟି ଏଜୁକେସନ ନାହିଁ, ଯୋଉଠି ମାଷ୍ଟର ମାନେ କେତେଟା ଜାଗାରେ ବନ୍ଦ କରିବା ପାଇଁ ଯାଉଛନ୍ତି। ଆଉ ରୋଜଗାର ତ କହିଲେ ନ ଶୁଣେ, ଏଇଠିର ଲୋକ ଯାଇ ଦାଦନ ଖଟିବା ପାଇଁ ଯାଉଛନ୍ତି, ସବୁ ହେଇକରି ଫେରୁଛନ୍ତି। ଏହାକୁ ନେଇକରି ଆମେ ମୁଦ୍ଦା ନେଇକରି ଯାଉଛୁ, ଫିଲ୍ଡକୁ ଯାଉଛୁ। ଆଉ ଲୋକ ସମର୍ଥନ ଏତେ ପରିମାଣରେ ଅଛି ଯେ ନିଶ୍ଚିତ ଭାବରେ ଆମେ ବିଜୟ ଲାଭ କରିବୁ ବୋଲି ଆଶା ରଖୁ।
ପ୍ରତିଦ୍ୱନ୍ଦ୍ୱୀ ଯିଏ ରହିଛନ୍ତି, ବିଜେଡି ହଉ କଂଗ୍ରେସ ହଉ, ସେ କହୁଛନ୍ତି ବିଗତ ଦିନରେ ଏଠି କଂଗ୍ରେସ ଗଡ଼ ଥିଲା ଆଉ ବିଜେଡି ବର୍ତ୍ତମାନ ମାନେ ଦବଦବା ଜାରି ରଖିଛି, ବିଜେପି ଖାତା ଖୋଲିନି। ଏଥର ବିଜେପି ଖାତା ଖୋଲିବ କି ନାହିଁ ସନ୍ଦେହ ବୋଲି ସେମାନେ କହୁଛନ୍ତି। ଆପଣ କଣ କହିବେ, ଲଢେଇ କେମିତି ହବ?
ନିଶ୍ଚିନ୍ତ ବିଜେପି ବିଜୟ ଲାଭ କରିବ ଆଉ ଏକତରଫ ବିଜେପି ହବ ବୋଲି ମୁଁ ଯାହା ଭାବୁଛି। ଆଉ ଲୋକ ବି ଆଶୀର୍ବାଦ କରିବେ। ଆଉ ନିଶ୍ଚିନ୍ତ ଏଇଟା ମାନେ ବିଜେପିକୁ ଖାତା କଣ ଖୋଲିବ ସାର୍, 5ଟାରୁ 4ଟା ତ କି 3ଟା ନିଶ୍ଚୟ ଆସିବ କୋରାପୁଟ ଡିଷ୍ଟ୍ରିକ୍ଟରେ।
ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀର ଜନତା କିପରି ଭାବେ ନିଜର ମତଦାନ କରୁଛନ୍ତି ଆଉ କାହାକୁ କରୁଛନ୍ତି ତାକୁ ହିଁ ଅପେକ୍ଷା। ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀ ଏରିଆରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।